ଏକ ବଡ଼ ଖବର ଉପରେ ନଜର ପକାଇବା। ଆଣ୍ଡାମାନ ସାଗରରେ ବୁଡ଼ିଲା ଡଙ୍ଗା, ଡଙ୍ଗା ବୁଡ଼ି 250 ନିଖୋଜ। ଆଣ୍ଡାମାନ ସାଗରରେ ରୋହିଙ୍ଗ୍ୟା ଶରଣାର୍ଥୀ ଏବଂ ବାଂଲାଦେଶୀ ନାଗରିକଙ୍କୁ ନେଇ ଯାଉଥିବା ଡଙ୍ଗା ବୁଡ଼ିଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 250 ଜଣ ଲୋକ ନିଖୋଜ ଥିବା ନେଇ ମିଳିତ ଜାତିସଂଘ ପକ୍ଷରୁ ଆଶଙ୍କା ପ୍ରକାଶ କରାଯାଇଛି। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ହେମନ୍ତ, କେତେବେଳର ଘଟଣା କୁହାଯାଉଛି ଏବଂ ସ୍ପଷ୍ଟ ହୋଇଛି ଯେ ପାଖାପାଖି କେତେ ଲୋକ ବୁଡ଼ି ଯାଇଛନ୍ତି ସମୁଦ୍ରରେ?
ଦେଖନ୍ତୁ ପ୍ରବୀଣ, 250 ଜଣ ଥିଲେ ସେଥିରେ ଗୋଟେ ଟ୍ରଲରରେ, ଯୋଉଥିରେ କି ରୋହିଙ୍ଗ୍ୟା ରେଫ୍ୟୁଜିଜ ଆଉ ବାଂଲାଦେଶୀ ନ୍ୟାସନାଲ ଥିଲେ, ଯୋଉଥିରେ କି ମହିଳା, ଶିଶୁ ମଧ୍ୟ ଥିଲେ। ଇଏ ବୋଟଟି ଆଣ୍ଡାମାନ ସାଗରରେ ବୁଡି ଯାଇଛି। ଏ ନେଇକରି United Nation High Commissioner for Refugees ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ମାଇଗ୍ରେସନ ସେମାନେ ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟରେ ନେଇକରି ସୂଚନା ଦେଇଛନ୍ତି। ଇଏ ଯୋଉ ଭେସେଲଟି ଯୋଉଠି ଥିଲା, ଏହା ଟେକନାଫ, ଯୋଉ ସାଉଥ ଇଷ୍ଟର୍ନ ବାଂଲାଦେଶରୁ ମାଲେସିଆକୁ ଯାଉଥିବା କଥା କୁହାଯାଉଛି, ଯେତେବେଳେ ଏହା ବୁଡି ଯାଇଛି। ଏହା କୁହାଯାଉଛି ଯେ ଯୋଉ ରଫ୍ ସି ଯୋଗୁଁ ବା ଯୋଉ ପବନ ଯୋଗୁଁ, ଷ୍ଟ୍ରଙ୍ଗ ୱିଣ୍ଡ, ରଫ୍ ସି ବା ଯୋଉଭଳି ଭାବରେ ସମୁଦ୍ରରେ ପବନ ଓ ଜୁଆର ଯୋଗୁଁ, ସେଥିପାଇଁ ଓଭର କ୍ରାଉଡିଂ ଯୋଗୁଁ ଏଇଟା ବୁଡି ଯାଇଥିବା କଥା କୁହାଯାଇଛି। ତେବେ ଏ ନେଇକରି ଯୋଉ ମିଳିତ ଜାତିସଂଘ ଓ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ମାଇଗ୍ରେସନ ତାଙ୍କ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଖବର, ଆଣ୍ଡାମାନ ସାଗରରେ ଯୋଉଭଳି ଭାବରେ ପ୍ରତିକୂଳ
ହେମନ୍ତ, ଦର୍ଶକଙ୍କୁ ଆଉ ଥରେ ଆପଣ କହିବେ, ଏମାନଙ୍କୁ ଉଦ୍ଧାର କରିବା ପାଇଁ କିଛି ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ଉଦ୍ଧାର ପାଇଁ ପ୍ରକ୍ରିୟା ଯୋଉଭଳି ଭାବରେ ଆଣ୍ଡାମାନ ସାଗରରେ ହୋଇଛି, ସେ ନେଇକରି ଉଦ୍ଧାର ନେଇକରି କୌଣସି ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ଉଦ୍ଧାର କାର୍ଯ୍ୟ ପାଇଁ ଯୋଉଭଳି ଭାବରେ ଜାତିସଂଘ ପକ୍ଷରୁ ଓ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର ମାଇଗ୍ରେସନ ତାଙ୍କ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ କୌଣସି ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଥାଇପାରେ, କିନ୍ତୁ ସେ ନେଇକରି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କାରଣ ଇଏ 250 ଜଣ ଯୋଉ ରୋହିଙ୍ଗ୍ୟା ଶରଣାର୍ଥୀ ଓ ବାଂଲାଦେଶୀ ନାଗରିକ, ସେମାନେ ସାଉଥ ଇଷ୍ଟର୍ନ ବାଂଲାଦେଶର ଟେକନାଫରୁ ସେମାନେ ଯାଉଥିଲେ, ମାଲେସିଆକୁ ଯାଉଥିଲେ। ଏହି ସମୟରେ ସମୁଦ୍ରରେ ପ୍ରବଳ ପବନ, ଜୁଆର।
ବିଲକୁଲ, ହୃଦୟ ବିଦାରକ ଘଟଣା ଆପଣ ସୂଚନା ଦେଉଛନ୍ତି ହେମନ୍ତ। କିନ୍ତୁ ଏମାନଙ୍କୁ ଯେଉଁ 250 ଜଣ ନିଖୋଜ ଅଛନ୍ତି ସମୁଦ୍ରରେ ଡଙ୍ଗା ବୁଡ଼ିବା ପରେ, ଏମାନଙ୍କୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇଛି କି ନାହିଁ, ତାହା ବର୍ତ୍ତମାନର ଏକ ବଡ଼ ପ୍ରଶ୍ନ। ଆପଣଙ୍କୁ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ।